ଭାରତର ନିଷ୍ପତ୍ତି ଉପରେ ପୁରା ବିଶ୍ୱର ରହିଥିଲା ନଜର। ଆଉ ଟ୍ରମ୍ପ ସେପଟେ ଦେଉଥିଲେ ଇରାନକୁ ବାରମ୍ବାର ଯୁଦ୍ଧର ଧମକ। ସହିଲେନି ମୋଦି, ନେଇଗଲେ ବଡ଼ ନିଷ୍ପତ୍ତି। ଟ୍ରମ୍ପ ପୁରା ଛାନିଆ। କେବେ ଥିଲେ ଟ୍ରମ୍ପ ଭଲ ବନ୍ଧୁ, କିନ୍ତୁ ଏବେ ଯେସାକୁ ତେସା। ଟ୍ରମ୍ପ ଆଉ ମୋଦିଙ୍କ ଭଲ ସମ୍ପର୍କକୁ ନେଇ ଦିନେ ବିଶ୍ୱରେ ଚର୍ଚ୍ଚା ହେଉଥିଲା, କିନ୍ତୁ ସେହି ଟ୍ରମ୍ପ ଭାରତକୁ ବାରମ୍ବାର ଆଘାତ ଦେବା ସହ ଏବେ ଇରାନକୁ ଯେମିତି ଆକ୍ରମଣ କରିବା ମୁଡ୍ରେ ଅଛନ୍ତି, ଏହାକୁ ଭାରତ ଆଜି କଦାପି ସହ୍ୟ କରିପାରୁନି, ଯାହାକୁ ନେଇ ମୋଦି ମଧ୍ୟ କଡ଼ା ପଦକ୍ଷେପ ନେଇଛନ୍ତି। ଟ୍ରମ୍ପଙ୍କର ନିଷ୍ପତ୍ତି ଆଉ ତାଙ୍କ କାର୍ଯ୍ୟଶୈଳୀ ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରୁଛି। ଟ୍ରମ୍ପ ଯେମିତି ପୃଥିବୀରେ ସବୁଠାରୁ ନିଜକୁ ବଡ଼ ଶକ୍ତିଶାଳୀ ଭାବୁଛନ୍ତି। ହେଲେ ଇରାନରେ ଯେଉଁ ପରିସ୍ଥିତି ଉପୁଜିଲାଣି, ଏହାକୁ ଦେଖି ଆଉ ଅଟକିଲେନି ମୋଦି। ଯେଉଁ ଇରାନରେ ଟ୍ରମ୍ପ ମିସାଇଲ ମାଡ଼ କରିବେ, ସେଠାର ନେତାଙ୍କୁ ଉଠାଇ ନେବେ ବୋଲି ଧମକ ଦେଉଛନ୍ତି, ସେ ଇରାନ ସରକାର ଭାରତ ସହିତ ରହିଛି ଭଲ ସମ୍ପର୍କ। ଖାଲି ସେତିକି ନୁହେଁ, ବାଣିଜ୍ୟ ସମ୍ପର୍କ ମଧ୍ୟ ଭଲ ରହିଛି। ଆଉ ଟ୍ରମ୍ପ ଯଦି ସେହି ଦେଶକୁ ଆକ୍ରମଣ କରନ୍ତି, ଭାରତରେ ତାହାର ବହୁତ ବଡ଼ ପ୍ରଭାବ ପଡ଼ିବ। ଇରାନରେ ହଜାର ହଜାର ଭାରତୀୟ ରହି କାମ କରୁଛନ୍ତି, ସେମାନଙ୍କର ଜୀବନ ପ୍ରତି ବିପଦ ଅଛି। ଆଉ ଏହାରି ଭିତରେ ମୋଦି ସରକାର ଏମିତି କିଛି ପଦକ୍ଷେପ ନେଇଛନ୍ତି, ଯାହାକୁ ଦେଖି ଟ୍ରମ୍ପ ମଧ୍ୟ ଛାନିଆ। ଆଉ ଏହା ଗୋଟିଏ ପ୍ରକାର ଆମେରିକାକୁ ଯେମିତି ଚେତାବନୀ, ଯଦି ଇରାନରେ ରହୁଥିବା ଭାରତୀୟଙ୍କ ଦେହରୁ ଟିକେ ବି ରକ୍ତ ଗଡ଼ିଯାଏ, ତାହେଲେ ଟ୍ରମ୍ପଙ୍କ ଅବସ୍ଥା ପୁରା ଘାଇଲା କରିଦେବ ଭାରତ। ହଁ ଆଜ୍ଞା, ଇରାନ ବିଦ୍ରୋହର ନିଆଁରେ ଜଳୁଛି। ଆମେରିକା ଯେକୌଣସି ସମୟରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ରହିଛି। ଏହି ସମୟରେ ଭାରତ ଇରାନରେ ରହୁଥିବା ତା ନିଜ ନାଗରିକମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ଆଣିବା ପାଇଁ ଚେଷ୍ଟା କରୁଛି। ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେବେ ଇରାନରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ ବ୍ୟାପକ ବିରୋଧ ପ୍ରଦର୍ଶନ ମଧ୍ୟରେ ଭାରତ ସରକାର ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ କେମିତି ରଖିପାରିବେ, କେମିତି ଭାରତକୁ ଆଣିପାରିବେ, ସେ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଇରାନର ପରବର୍ତ୍ତୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ସମୟରେ କେହି ଇରାନକୁ ଯାଆନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଇଛି। ଆଉ ଏହି ସମୟ ଭିତରେ ଯଦି ଟ୍ରମ୍ପ ଇରାନକୁ ଆଟାକ୍ କରନ୍ତି, ତାହେଲେ ଅନେକ ଭାରତୀୟଙ୍କ ଜୀବନ ପ୍ରତି ବିପଦ ରହିଛି। ଆଉ ଯଦି ଭାରତୀୟମାନଙ୍କର କିଛି କ୍ଷତି ହୁଏ, ତାହେଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ହିଁ ଦାୟୀ ରହିବେ। ଆଉ ଯାହାପରେ ଭାରତ ମଧ୍ୟ ନେଇପାରେ ଏକ ବଡ଼ ନିଷ୍ପତ୍ତି, ଆଉ ସିଧା ଆମେରିକା ସହିତ ମଧ୍ୟ ଯୁଦ୍ଧ କରିବାକୁ ପଛାଇ ନପାରେ। Bureau report, Odisha Bhaskar.